ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଉଠି ନିଜ ପାଇଁ କିଛି କ୍ୱାଲିଟି ଟାଇମ୍ ବାହାର କରି ନିଜ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲେ ବହୁତ ବଢ଼ିଆ ଲାଗେ। ସେ ଦିନଟା ହିଁ ବହୁତ ଭଲ ଯାଇଥାଏ। ସକାଳୁ ସକାଳୁ ମୁଁ ଇମ୍ୟୁନିଟି ବୁଷ୍ଟର ଡ୍ରିଙ୍କ ଟିକେ ପିଇ ଦେଇ, ନିଜକୁ ଟିକେ ରିଫ୍ରେଶ କରିଦେଇ ଚାଲିଲି ରୋଷେଇ ଘରକୁ, କାହିଁକି ନା ମୋତେ ରୋଷେଇ କରିକି ଟିଫିନରେ ବି କିଛି ନେବାର ଅଛି। ବଟ୍ ମୋ କାମ ସବୁ ସାରି ଦେଇଥିଲି। ଆଜି ପନିର ତରକାରୀ କରି ନେଇଯାଇଥିଲି ଆଉ ରୁଟି ନେଇଯାଇଥିଲି। ବେଶୀ କିଛି ମୁଁ ଭିଡ଼ିଓ ସୁଟ୍ କରିପାରିନି, ବହୁତ ତରତର ଥିଲି ସେଥିପାଇଁ। ତାପରେ ସେଇଥିରୁ ଟିକେ ଆଣି ଖାଇ ଦେଇଥିଲି। କିନ୍ତୁ ରୁଟିଟା ଆଜି ଏତେ ଟାଣ କରିଥିଲି ଯେ ସେ ଛିଣ୍ଡୁ ନଥିଲା। ପୁଣି ଭାବିଲି, ମୁଁ ତ ଖାଇବି ଆଉ ସେଥିରେ କ'ଣ ଅଛି? ଯଦି ହାତରେ ନ ଛିଣ୍ଡୁଛି, ଦାନ୍ତରେ ତ ଛିଣ୍ଡିଯିବ, ଚିନ୍ତା କରିବାର କ'ଣ ଅଛି? ତାପରେ ମୁଁ ଅଫିସ ପଳେଇଥିଲି। ତାପରେ ଅଫିସରୁ ଆସିଲା ପରେ ରୁମ୍ରେ ଦେଖିଲା ବେଳକୁ ବହୁତ ସାରା କାମ ପଡ଼ିକି ଅଛି, କାହିଁକିନା ସକାଳେ ତରତର ହେଇକି ଆଜି ପୁରା ବାହାରିକି ଯାଇଥିଲି। ପ୍ରଥମେ ତ ଉଠିଥିଲି ଲେଟ୍ରେ। ଟିକେ ଯଦି ଲେଟ୍ରେ ଉଠିବା ହେଇଗଲା, ତାହେଲେ ସବୁ କାମ ଏପଟ ସେପଟ ହେଇଯିବ। ସେଥିପାଇଁକା ମୁଁ ସବୁ ଛାଡ଼ି ଦେଇକି ଆଗ ରୋଷେଇ କରି ଟିଫିନ୍ ନେଇକି ପଳେଇ ଯାଇଥିଲି। ଅଫିସରୁ ଫେରିଲା ପରେ ଆଉ ଇଚ୍ଛା ତ ହଉନଥିଲା କିଛି କରିବା ପାଇଁକା, କିନ୍ତୁ ଏ ବାସନ ଗୁଡ଼ା ସବୁ ଧୋଇବାକୁ ପଡ଼ିବ। ନହେଲେ ମୋ ମୁଣ୍ଡ ବ୍ୟଥାର କାରଣ ସେଇ ବାସନ ହିଁ ବନିଯିବ, କାହିଁକିନା ସବୁବେଳେ ମୋର ମନ ରହିବ ସେ ବାସନ କତିରେ। ଏଇଟା ଆସି ସଜାଡ଼ିଲା ବେଳକୁ ଦେଖିଲା ବେଳକୁ ବେଡ୍ ଉପରେ ମୋର ମୋଜା ପଡ଼ିଛି। କ'ଣ ଆଉ କହିବି, ମୁଁ ତ ପକେଇଛି ଆଉ।